ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ଏହି ପର୍ଯ୍ୟାୟରେ କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଜଗତସିଂହପୁର ଲୋକସଭା ଆସନ ସହ ଏହା ଅନ୍ତର୍ଗତ 41ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେଉଛି। ସକାଳ 5:30ଟାରେ ବିଭିନ୍ନ ବୁଥରେ ମକପୋଲ୍ ହୋଇଥିଲା। ଏହାପରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଯାଇଛି। 6ଟି ଲୋକସଭା ଆସନ ପାଇଁ 52 ଜଣ ଓ 41 ବିଧାନସଭା ଆସନ ପାଇଁ 336 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। 10,792 ବୁଥରେ 95,14,883 ଜଣ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରୁଛନ୍ତି। ତେବେ ଆଜି ରାଜ୍ୟର 6ଟି ସଂସଦୀୟ କ୍ଷେତ୍ର ସହ 41ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ହେଉଛି। ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ହରିହର ଚାନ୍ଦ ବର୍ତ୍ତମାନ ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି। ହରିହର, ଆରମ୍ଭ ନିଶ୍ଚିତ ଭାବେ କରିବା କେନ୍ଦ୍ରାପଡ଼ାରୁ, କାହିଁକିନା କେନ୍ଦ୍ରାପଡ଼ା ବର୍ତ୍ତମାନ ପଲିଟିକାଲ ୱାର ଜୋନ୍ ପାଲଟିଛି। ସାରା ରାଜ୍ୟର ନଜର ଏବେ କେନ୍ଦ୍ରାପଡ଼ାରେ କେନ୍ଦ୍ରୀଭୂତ। ତ କେନ୍ଦ୍ରାପଡ଼ାରୁ ଆରମ୍ଭ କରିବା, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ଆରମ୍ଭ କରିବାକୁ ଚାହିଁବି। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଏଥର କୁହାଯାଉଛି ଯେ ତ୍ରିମୁଖୀ ଲଢ଼େଇ ହେଉଛି, କିନ୍ତୁ ମୁଖ୍ୟତଃ ଟକ୍କର ବିଜେପି ଏବଂ ବିଜେଡି ଭିତରେ ହେଉଛି। ବିଜେପିରୁ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜେଡିରୁ ଅନୁଭବ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। ସେଭଳି ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି। ଏଠାରେ ଲଢ଼େଇ ଏଥର କିଭଳି ହେବ, ମୁଖ୍ୟ ଲଢ଼େଇ କାହା କାହା ଭିତରେ ହେଉଛି ଏବଂ 2014ରେ ଏଠାକାର ସ୍ଥିତି କ'ଣ ଥିଲା, ଏବେ କେତେ ପରିବର୍ତ୍ତନ ଆସିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗଣତନ୍ତ୍ରର ଯେଉଁ ମହାପର୍ବ ଚାଲିଛି, ଆଜି ହେଉଛି ତାର ଅନ୍ତିମ ଦିନ ଏବଂ ଓଡ଼ିଶାରେ ଅନ୍ତିମ ପର୍ଯ୍ୟାୟରେ ମତଦାନ ହେଉଛି ଏବଂ 6ଟି ଲୋକସଭା, 41ଟି ବିଧାନସଭାରେ ମତଦାନ ହେଉଛି। ଏବଂ ସବୁଠୁ ଯେଉଁ 6ଟି ଲୋକସଭା, 41ଟି ବିଧାନସଭା ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କେନ୍ଦ୍ରାପଡ଼ା। ଆପଣ ଦେଖିଥିବେ, ପ୍ରଚାର ସମୟରେ ମଧ୍ୟ ଅଧିକ ଫୋକସ୍ ଥିଲା କେନ୍ଦ୍ରାପଡ଼ା ଏବଂ ତାପରେ ମଧ୍ୟ ସାରା ରାଜ୍ୟ, ସାରା ଦେଶର ନଜର ଅଛି କେନ୍ଦ୍ରାପଡ଼ା ଉପରେ ଯେ କେନ୍ଦ୍ରାପଡ଼ା ଲୋକସଭା ଆସନ କାହା ହାତକୁ ଯିବ, ବିଜେପିକୁ ଯିବ, ବିଜେଡ଼ିକୁ ଯିବ ନା କଂଗ୍ରେସକୁ ଯିବ। ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି, କାରଣ ସେଠି ଯେଉଁ ହେଭିୱେଟ୍ ନେତାମାନେ ପ୍ରଚାର ମଇଦାନରେ ଅଛନ୍ତି, ଅନୁଭବ ମହାନ୍ତି ଅଛନ୍ତି ବିଜେଡ଼ିରୁ, ବିଜେପିରୁ ବୈଜୟନ୍ତ ପଣ୍ଡା ଅଛନ୍ତି ଏବଂ ଧରଣୀଧର ନାୟକ କଂଗ୍ରେସରୁ ଅଛନ୍ତି। ଆପଣ ଯଦି 2014ର ସ୍ଥିତିକୁ ଦେଖିବେ, 2014ରେ ବୈଜୟନ୍ତ ପଣ୍ଡା ଯେତେବେଳେ ବିଜେଡ଼ିରୁ ପ୍ରାର୍ଥୀ ହେଇଥିଲେ, ସେତେବେଳେ ଆପଣ ତାଙ୍କର ଯଦି ଭୋଟ କେତେ ସେ ପାଇଥିଲେ ତାକୁ ଯଦି ଦେଖିବେ, ଯଦି ଅନୁଧ୍ୟାନ କରିବେ, ସମୀକ୍ଷା କରିବେ, ତାହେଲେ 6 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ସେ ପାଇଥିଲେ। ଏବଂ ଧରଣୀଧର ନାୟକ 2014ରେ ମଧ୍ୟ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ, ପାଖାପାଖି 3,92,000 ଭୋଟ ପାଇଥିଲେ ଏବଂ ବିଜେପି 1,18,000 ଭୋଟ ପାଇଥିଲା। ଅର୍ଥାତ୍ ବିଜେଡ଼ିରୁ ଯେତେବେଳେ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହେଇଥିଲେ, ଅଧିକ ଭୋଟ ପାଇଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯଦି ଆପଣ କେନ୍ଦ୍ରାପଡ଼ାକୁ ଦେଖିବେ, ତା 2014ର ସ୍ଥିତି ଦେଖିବେ, ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି, 7ଟି ନିର୍ବାଚନ ମଣ୍ଡଳୀରେ ଯେଉଁମାନେ 2014ରେ ପ୍ରାର୍ଥୀ ହେଇଥିଲେ, ପ୍ରାୟତଃ ସେମାନେ ହିଁ ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିରୁ। ଏବଂ କେବଳ କେନ୍ଦ୍ରାପଡ଼ା ବିଧାନସଭାରେ ପରିବର୍ତ୍ତନ କରାଯାଇଛି, କିଶୋର ତରାଇଙ୍କ ଜାଗାରେ ଶଶିଭୂଷଣ ବେହେରା ପ୍ରାର୍ଥୀ ହେଇଛନ୍ତି। କିନ୍ତୁ ଏ 7ଟି ନିର୍ବାଚନ ମଣ୍ଡଳୀରେ ଯଦି ଆପଣ ଦେଖିବେ, ତାହେଲେ ସବୁଠି ବିଧାୟକ ପ୍ରାର୍ଥୀମାନେ ଯେତେ ଭୋଟ ପାଇଥିଲେ, ବୈଜୟନ୍ତ ପଣ୍ଡା ବିଜେଡ଼ିରୁ ପ୍ରାର୍ଥୀ ହେଇକି ତାଠୁ ଅଧିକ ଭୋଟ ପାଇଥିଲେ। ଆପଣ ଯଦି ସାଲେପୁରକୁ ଯିବେ, ସାଲେପୁରରେ ବିଜେଡ଼ିରୁ ଯିଏ ପ୍ରାର୍ଥୀ ହେଇଥିଲେ ପ୍ରଶାନ୍ତ ବେହେରା, ଏଥର ମଧ୍ୟ ସେ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ 2014 ନିର୍ବାଚନ ସେ ହାରି ଯାଇଥିଲେ ଏବଂ ସେତେବେଳେ ସେ ପାଇଥିଲେ 76,226 ଭୋଟ ପାଇଥିଲେ। କିନ୍ତୁ ବୈଜୟନ୍ତ ପଣ୍ଡା ତାଙ୍କଠୁ ଅଧିକ ଭୋଟ ପାଇଥିଲେ, 79,661 ଭୋଟ ପାଇଥିଲେ। ଅର୍ଥାତ୍ ସାଲେପୁରରେ ଅଧିକ ଭୋଟ ପାଇଥିଲେ। ମାହାଙ୍ଗାରେ ମଧ୍ୟ ପ୍ରତାପ ଜେନା ଏଥର ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିରୁ ଏବଂ ଗତଥର ମଧ୍ୟ ସେ ସେଠୁ ପ୍ରାର୍ଥୀ ହେଇଥିଲେ ଏବଂ ସେଠି ଆପଣ ଯଦି ଦେଖିବେ, ବୈଜୟନ୍ତ ପଣ୍ଡା 1,16,323 ଭୋଟ ପାଇଥିବା ବେଳେ ଯିଏ ପ୍ରତାପ ଜେନା 89,000 ଭୋଟ ପାଇଥିଲେ। ସେଠି ମଧ୍ୟ ସବୁଠୁ ଅଧିକ ଭୋଟ ପାଇଥିଲେ ବୈଜୟନ୍ତ ପଣ୍ଡା। ଠିକ୍ ସେଭଳି ଭାବେ ପାଟକୁରାକୁ ଯଦି ଆପଣ ଦେଖିବେ, ଯଦିଓ ପାଟକୁରାରେ ବର୍ତ୍ତମାନ ନିର୍ବାଚନ ହେଉନାହିଁ, ସ୍ଥଗିତ ଅଛି, 19 ତାରିଖ ନିର୍ବାଚନ ହେବ, ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ହୋଇଯାଇଛି, ସେଥିପାଇଁ ସେଠି ନିର୍ବାଚନକୁ ସ୍ଥଗିତ ରଖାଯାଇଛି। କିନ୍ତୁ ସେଠି ମଧ୍ୟ ସେତେବେଳେ ଯିଏ ପ୍ରାର୍ଥୀ ହେଇଥିଲେ ବେଦପ୍ରକାଶ ଅଗ୍ରୱାଲ, ସେ 89,000 ଭୋଟ ପାଇଥିବା ବେଳେ 92,000ରୁ ଅଧିକ ଭୋଟ ପାଇଥିଲେ ବୈଜୟନ୍ତ ପଣ୍ଡା। ଏମିତି ଆମର 7ଟି ଯାକ ନିର୍ବାଚନ ମଣ୍ଡଳୀକୁ ଯଦି ଆପଣ ସମୀକ୍ଷା କରିବେ, ତାହେଲେ ଅଧିକ ଭୋଟ ବିଧାୟକ ପ୍ରାର୍ଥୀମାନେ ଯେତେ ଭୋଟ ପାଇଥିଲେ, ତାଠୁ ଅଧିକ ଭୋଟ ପାଇଥିଲେ ବୈଜୟନ୍ତ ପଣ୍ଡା। ତ ବର୍ତ୍ତମାନ
ହରିହର, ଯାହା ଆପଣ କହୁଛନ୍ତି ଯେ କୋଉଠି ନା କୋଉଠି ଯେ ବିଜେଡିର ବିଧାୟକ ପ୍ରାର୍ଥୀମାନେ ଯେତିକି ଭୋଟ ପାଇଥିଲେ, ସେଇ ନିର୍ବାଚନ ମଣ୍ଡଳୀରେ ସାଂସଦ ପ୍ରାର୍ଥୀ ଯିଏ ରହିଥିଲେ ବୈଜୟନ୍ତ ପଣ୍ଡା, ସେ 2014ରେ ଅଧିକ ଭୋଟ ପାଇଥିଲେ। ଅର୍ଥାତ୍ କୋଉଠି ନା କୋଉଠି ତାଙ୍କର ବ୍ୟକ୍ତିତ୍ୱ ବା ତାଙ୍କର ପକେଟ ଭୋଟ, ବ୍ୟକ୍ତିଗତ ଭୋଟ ଆମେ କହିପାରିବା, ତାଙ୍କ ବ୍ୟକ୍ତିତ୍ୱକୁ ଦେଖି ଅଧିକ ଭୋଟର ପ୍ରଭାବିତ ହୋଇଥିଲେ 2014ରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସାଧାରଣ ନିର୍ବାଚନ ହୁଏ, ମୁଖ୍ୟତଃ ତିନିଟି ବିଷୟକୁ ନେଇକି ଲୋକମାନେ ଭୋଟ କରିଥାନ୍ତି। ପ୍ରଥମ ହେଲା ନିଜର ବ୍ୟକ୍ତିତ୍ୱ। ଯେକୌଣସି ଦଳର ପ୍ରାର୍ଥୀ ଯିଏ ବି ସେଠି ପ୍ରାର୍ଥୀ ହେଇଥାଉ, ତାର ବ୍ୟକ୍ତିତ୍ୱକୁ ଦେଖାଯାଏ, ତା ପପୁଲାରିଟିକୁ ଦେଖାଯାଏ, ତାଙ୍କ ଲିଡର୍ସଙ୍କ ପପୁଲାରିଟିକୁ ଦେଖାଯାଏ ଏବଂ ସେ କ'ଣ କାମ କରିଛନ୍ତି ତାକୁ ହିଁ ଦେଖାଯାଏ। ତ ଏହାକୁ ଯଦି ଦେଖିବେ, ଯେହେତୁ ପୂର୍ବରୁ ମଧ୍ୟ ସେ ସାଂସଦ ଥିଲେ, 2009ରୁ 2014 ସାଂସଦ ଥିଲେ, 2014ରୁ ମଧ୍ୟ ସେ ଆଉ ଥରେ ପ୍ରାର୍ଥୀ ହେଇକି ସାଂସଦ ଭାବେ ନିର୍ବାଚନ ଲଢ଼ିଲେ, ସେଥିପାଇଁ ସେ ଅଧିକ ଭୋଟ ପାଇଲେ। ତ ବ୍ୟକ୍ତିତ୍ୱ କେଉଁଠି ନା କେଉଁଠି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ।
କିନ୍ତୁ ହରିହର, ଏଥର ଦଳ ବଦଳିଛି, ଚିହ୍ନ ମଧ୍ୟ ବଦଳିଛି ବୈଜୟନ୍ତ ପଣ୍ଡାଙ୍କର ଏବଂ ବର୍ତ୍ତମାନର ସ୍ଥିତି ଯଦି ଆପଣ ଦେଖିବେ, କୁହାଯାଏ ଯେ ଉପକୂଳରେ କୋଉଠି ନା କୋଉଠି ବିଜେଡ଼ିର ଗଡ଼ ଏହା ଏବଂ କେନ୍ଦ୍ରାପଡ଼ା ମଧ୍ୟ କୁହାଯାଏ ବିଜେଡ଼ିର ଗଡ଼। କିନ୍ତୁ ଆ ଭିତରେ ଆପଣ କିଭଳି ଦେଖୁଛନ୍ତି ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଯଦି ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଯାହା କୁହାଯାଉଛି ଆଗକୁ ଯାଇଛି ବା ସ୍ଥିତିରେ ସୁଧାର ଆସିଛି। ତା ଭିତରେ ବର୍ତ୍ତମାନର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦିଓ କେନ୍ଦ୍ରାପଡ଼ାକୁ ବିଜେଡ଼ିର ଗଡ଼ ବୋଲି କୁହାଯାଏ, କିନ୍ତୁ 2014 ନିର୍ବାଚନ ଯେତେବେଳେ ହେଇଥିଲା, ସେତେବେଳେ ଆପଣ ଦେଖିବେ ସେ ଯେଉଁ ବିଜେଡ଼ିର ଗଡ଼ରେ ମଧ୍ୟ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା। ଯେଉଁ ସାତଟି ଯେଉଁ ବିଧାନସଭା ଥିଲା, ସେଥିରୁ ସାତଟି ବିଧାନସଭାରୁ ଚାରିଟି ବିଜେଡ଼ି ଜିତିଥିଲା ଏବଂ ତିନିଟିରେ କଂଗ୍ରେସ ଜିତିଥିଲା। ଏବଂ ପଞ୍ଚାୟତ ନିର୍ବାଚନରେ ସବୁକିଛି ଗଣିତ ବା ରାଜନୈତିକ ସମୀକରଣ ବହୁତ କିଛି ବଦଳି ଯାଇଥିଲା। ପଞ୍ଚାୟତ ନିର୍ବାଚନ ଯେତେବେଳେ ଆସିଲା, ପଞ୍ଚାୟତ ନିର୍ବାଚନରେ ବିଜେପି ବହୁତ ଭଲ ପ୍ରଦର୍ଶନ କରିଥିଲା କେନ୍ଦ୍ରାପଡ଼ା ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ସବୁ ବିଧାନସଭାରେ। 2014ରେ ଯାହା ତାଙ୍କର ସ୍ଥିତି ଥିଲା, 2017ରେ ତାହା ଅଧିକ ମଜବୁତ ହେଇଥିଲା, ଅଧିକ ସେମାନେ ଶକ୍ତ ହେଇଥିଲା, ବିଜେପି ଅଧିକ ବଳ ପାଇଥିଲା। ଆପଣ ଏକ ଉଦାହରଣ ଦିଆଯାଇପାରେ, ଯେମିତି ସାଲେପୁରରେ ଯଦି ଆପଣ ଦେଖିବେ, ବିଜେପି 2014 ନିର୍ବାଚନରେ 11,000 ମାତ୍ର ଭୋଟ ପାଇଥିଲା, କିନ୍ତୁ ଆପଣ ଯେତେବେଳେ ପଞ୍ଚାୟତ ନିର୍ବାଚନକୁ ଯିବେ, ପଞ୍ଚାୟତ ନିର୍ବାଚନରେ 43,000 ଭୋଟ ପାଇଲା। ତ ଆପଣ ସେଥିରୁ ଦେଖିପାରୁଥିବେ ଯେ କେତେ ବିଜେପି ଗ୍ରୋ କରୁଛି। ଅର୍ଥାତ୍ ଏଥିରେ ଏ କଥା ବି କୁହାଯାଇପାରେ, ଯେହେତୁ କଂଗ୍ରେସର ସ୍ଥିତି ଓଡ଼ିଶାରେ ସେତେ ମଜବୁତ ନୁହଁ, ସେଠି ବର୍ତ୍ତମାନ ସ୍ଥିତିରେ 2014ରେ ଯାହା ଥିଲା କଂଗ୍ରେସର ସ୍ଥିତି, ବର୍ତ୍ତମାନ 2019ରେ ବା ପଞ୍ଚାୟତ ଇଲେକ୍ସନ 2017 କୁହନ୍ତୁ ବା 2019ରେ କଂଗ୍ରେସର ସ୍ଥିତି ସେତେ ମଜବୁତ ନାହିଁ, ଅର୍ଥାତ୍ କଂଗ୍ରେସ ଦୁର୍ବଳ ଅବସ୍ଥାକୁ ଆସୁଛି ବୋଲି ଚର୍ଚ୍ଚା ବି ମଧ୍ୟ ହେଉଛି। ତ ସେ ଦୃଷ୍ଟିକୋଣରୁ ବିଜେପି ଯେଉଁ ମୁଖ୍ୟ ବିରୋଧୀ ଦଳର ଭୂମିକା ଗ୍ରହଣ କରି ଦ୍ୱିତୀୟ ସ୍ଥାନକୁ ପଞ୍ଚାୟତ ନିର୍ବାଚନରେ ଆସିଥିଲା। ଆପଣ ସେମିତି ଯଦି ମାହାଙ୍ଗା ବି କଥା କହିବେ, ମାହାଙ୍ଗାରେ 12,360 ଭୋଟ ପାଇଥିଲା ବିଜେପି, କିନ୍ତୁ ଏଥର ଯଦି ଦେଖିବେ ପଞ୍ଚାୟତ ନିର୍ବାଚନରେ 44,000 ଭୋଟ ପାଇଛି ବିଜେପି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମାହାଙ୍ଗାରେ ଶାରଦା ପ୍ରଧାନ ଯିଏ ପ୍ରାର୍ଥୀ ହେଇଛନ୍ତି ବର୍ତ୍ତମାନ ବିଜେପିରୁ, ଗତଥର 2014 ନିର୍ବାଚନରେ ଯେତେବେଳେ ସେ ପ୍ରାର୍ଥୀ ହେଇଥିଲେ, ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇଥିଲେ ଏବଂ 60,000ରୁ ଉର୍ଦ୍ଧ୍ୱ ଭୋଟ ନେଇଥିଲେ। ଅର୍ଥାତ୍ ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ କିଛି ଅଛି, ଯେଉଁଥିପାଇଁ ସେ 60,000 ଭୋଟ ନେଇଥିଲେ। ତ କେଉଁଠି ନା କେଉଁଠି ପଞ୍ଚାୟତ ନିର୍ବାଚନରେ ବିଜେପି ଆଗକୁ ଆସିଛି ଏବଂ କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଯାଇଥିଲା ଏବଂ ଏହାର ନିର୍ବାଚନ ଉପରେ ନିଶ୍ଚିତ ଭାବରେ ତାର ବେଶ ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି, କିନ୍ତୁ କେତେ ପ୍ରଭାବ ପଡ଼ିବ, କିଭଳି ପ୍ରଭାବ ପଡ଼ିବ, ତା ସମସ୍ତଙ୍କ ଉପରେ
ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ସବୁବେଳେ ଅଲଗା ହୋଇଥାଏ, ଫଳାଫଳ ମଧ୍ୟ ଅଲଗା ହୋଇଥାଏ, କିନ୍ତୁ ସେଥିପାଇଁ ରେଜଲ୍ଟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ।